Welcome to our channel. ଆଜି ଆମେ ପଢ଼େଇବା ଜ୍ୟାମିତିର ସାଦୃଶ୍ଯ ଅନୁଶୀଳନୀ 1A। ଅନୁଶୀଳନୀ 1Aର 1 ନମ୍ବର ଅଛି ଏ ଚିତ୍ର 1.21। ଚିତ୍ର 1.21ରେ L1 ସମାନ୍ତର L2 ସମାନ୍ତର L3, L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଛେଦକ, T1 T2 ଦୁଇଟି ଛେଦକ। 1 ନମ୍ବର ଆୟତ ଦେଲା AB 2 semi, AB 2 semi, BC 3 semi, BC 3 semi, DE 3 semi, DE 3 semi ହେଲେ EF କେତେ? ଆସ ଆମେ କରିବା। ଆନ୍ସରରେ ଆମେ ଲେଖିବା, ଆନ୍ସରରେ ଲେଖିବା ଏଠାରେ AB 2 semi, AB 2 semi, AB 2 semi, BC 3 semi, BC 3 semi, DE 3 semi, DE 3 semi। ପଚାରିଛି EF, EF କେତେ? L1 ସମାନ୍ତର L2 ସମାନ୍ତର L3 ଅଛି, ଦତ୍ତ ଅଛି, ଲେଖିବା ସେଇଆ L1 ସମାନ୍ତର L2 ସମାନ୍ତର L3 ଦତ୍ତ ଅଛି। ଉପପାଦ୍ୟ 1 ଅନୁସାରେ L1 ସମାନ୍ତର L2 ସମାନ୍ତର L3 ଥିଲେ T1 T2 ଦୁଇଟି ଛେଦ ଥିଲେ ପଡ଼ିବ, ସୂତ୍ର ପଡ଼ିବ AB by BC is equal to DE by EF। ଲେଖିବା ସେଇଆ AB by BC, AB by BC is equal to DE by EF, DE by EF। AB ଅଛି 2 ସେମି, ଲେଖିବା 2, BC 3 ସେମି, 3 ଲେଖିବା, DE 3 ସେମି। ପଚାରିଛି EF। ବଜ୍ରଙ୍ଗ କରିବା, ବଜ୍ରଙ୍ଗ କଲେ 2 ଇଣ୍ଟୁ EF ହେଲା 2 EF, 3 into 3 9 ହେବ। 2 EF is equal to 3 3 9, EF 9 by 2 4.5 semi। 1 number double ଆଇରେ ଦେଇଛି DE 6 semi, DE 6 semi, EF 8 semi, EF 8 semi O BC is equal to 6 semi, BC is equal to 6 semi ହେଲେ AC କେତେ? ଆମେ AC ବାହାର କରିବା ପାଇଁ ଆଗ AB ବାହାର କରିବା, AB ବାହାର କରିଦେବା। AB ବାହାର କରିସାରିଲା ପରେ AC is equal to AB plus BC କରିବା। ଆସ କରିବା। ଆଗ ଲେଖିବା, ଆନ୍ସର ଲେଖିବା, ଆନ୍ସର ଲେଖିବା ଏଠାରେ DE 6 semi, DE 6 semi, EF 8 semi, EF 8 semi, BC 6 semi, BC 6 semi, BC 6 semi, 6 semi। ପଚାରିଛି AC କେତେ? ଦତ୍ତରେ ଅଛି L1 ସମାନ୍ତର L2 ସମାନ୍ତର L3 ଦତ୍ତରେ ଦେଖିବା। ଦତ୍ତ ଉପପାଦ୍ୟ 1 ଅନୁସାରେ L1 ସମାନ୍ତର L2 ସମାନ୍ତର L3, T1 T2 ଦୁଇଟି ଛେଦ ଥିଲେ ଉପପାଦ୍ୟ 1 ଅନୁସାରେ ସୂତ୍ର ପଡ଼ିବ AB by BC is equal to DE by EF। ଲେଖିବା ସେଇଆ AB by BC, AB by BC is equal to DE by EF।
DE by EF. AB BC ହେଲା 6 ସେମି, ଲେଖିବା 6, DE 6, EF 8 8। ବଜ୍ରଙ୍ଗ କରିବା। 8 AB, 8 AB, 6 into 6 36, AB 36 by 8, 36 by 8, 4.5 semi ବାହାରିଲା। AB ବାହାରିଲା 4.5 ସେମି, AB ବାହାରିଲା 4.5 ସେମି, BC ଅଛି 6 ସେମି। ତେବେ AC AB plus BC, B plus BC, AB ବାହାରିଲା 4.5, 4.5, BC ବାହାରିଛି 6 ସେମି, 6 ସେମି। ଲେଖିବା 4.5 plus 6, 10.5 semi. AC 4.5 semi, AC 10.5 semi proved. 1 number ବିରେ ଚିତ୍ରରେ 1.222ରେ, 1.22ରେ L1 ସମାନ୍ତର L2 ସମାନ୍ତର L3, L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଛେଦକ, T1 T2 ଛେଦକ ହେଲେ ଆଇରେ ଦେଇଛି AB is equal to 1.5 into BC ହେଲେ EF by FD is equal to dash. AB is equal to 1.5 into BC ହେଲେ ଆମେ ବାହାର କରିବା EF by FD କେତେ। ଆସ କରିବା। ଆନ୍ସରରେ ଲେଖିବା, ଆନ୍ସରରେ ଲେଖିବା AB is equal to 1.5 into BC, 1.5 into BC. AB B BC ଟାକୁ ଏପଟେ ନେଇ ଆସିବା। AB by BC is equal to 1.5। ତାପରେ AB ଏଇ ପଏଣ୍ଟଟାକୁ 15 15 ବାଇ 10 କରିଦେବା। AB by BC is equal to 15 by 10 ହେଇଯିବ। 15 ବାଇ 10, 5ରେ କାଟିଲେ 5 ତିରି 5 ଦୁଣେ। କରିବା AB by BC, AB by BC is equal to 3 by 2. AB by BC is equal to 3 by 2. ଚିତ୍ର ଦତ୍ତରେ ଅଛି L1 ସମାନ୍ତର L2 ସମାନ୍ତର L3, L1 ସମାନ୍ତର L2 ସମାନ୍ତର L3, T1 T1 T2 ଦୁଇଟି ଛେଦକ। ଲେଖିବା ସେଟା L1 ସମାନ୍ତର L2 ସମାନ୍ତର L3 ଦତ୍ତ ଅଛି। ଉପପାଦ 1 ଅନୁସାରେ L1 ସମାନ୍ତର L2 ସମାନ୍ତର L3 ଥିଲେ, T1 T2 ଦୁଇ ଛେଦକ ଥିଲେ ସୂତ୍ର ପଡ଼ିବ AB by BC is equal to DE by EF। ଲେଖିବା ସେଇଆ AB by BC, AB by BC is equal to DE by EF, D by EF. AB by BC is equal to 3 by ଲେଖିବା 3 by 2 is equal to DE by EF ବା DE by EF is equal to 3 by 2। ଯୋଗ ପ୍ରତିକ୍ରିୟା କରିବା, ଯୋଗ ପ୍ରକ୍ରିୟା କରିବା। DE by EF plus 1, 3 by 2 plus 1, DE plus EF by EF 3 plus 2 by 2. D plus EF is equal to DF. ଦେଖିବା, D plus EF is equal to DF by EF 5 by 2 ବା EF by FD, ଏଟା ଓଲଟିଯିବ, 2 by 5 answer. B number double I, ଏସିର ମଧ୍ୟବିନ୍ଦୁ ବି ହେଲେ ଇଏଫ୍ର ଡ୍ୟାସ୍ ଗୁଣ ହେଉଛି ଏଫ୍ ଡି। ଏସିର ମଧ୍ୟବିନ୍ଦୁ ବି ହେଲେ ଇଏଫ୍ର ଡ୍ୟାସ୍ ଗୁଣ ହେଉଛି ଏଫ୍ ଡି। ଆସ ଆମେ କରିବା। ଏଠି ଦେଇଛି ଏସିର ମଧ୍ୟବିନ୍ଦୁ ବି, ଏସିର ମଧ୍ୟବିନ୍ଦୁ ବି ହେଲେ, ଏସିର ମଧ୍ୟବିନ୍ଦୁ ବି ହେଲେ AB is equal to BC ହେବ। ଲେଖିବା ସେଇଆ ଆନ୍ସରରେ, ଏସିର ମଧ୍ୟବିନ୍ଦୁ ବି ତେବେ AB is equal to BC ହେବ। AB is equal to BC ହେଲେ ବିସିଟା ତଳକୁ ନେଇ ଆସିବା। AB by BC is equal to 1, B by BC is equal to 1. ଦତ୍ତ ଅଛି L1 ସମାନ୍ତର L2 ସମାନ୍ତର L3 ଦତ୍ତ ଅଛି। ଉପପାଦ୍ୟ 1 ଅନୁସାରେ L1 ସମାନ୍ତର L2 ସମାନ୍ତର L3, T1 T2 ଦୁଇଟି ଛେଦକ ଥିଲେ ସୂତ୍ର ହେବ AB by BC is equal to DE by EF। ଦେଖିବା, that implies AB by BC, AB by BC is equal to DE by EF, DE by EF. AB by BC is equal to 1, ଏଠି 1 ଲେଖିଦେବା। ତାପରେ DE by EF, ଏଫଟା ଏପଟୁ ପଳେଇ ଆସିବ, EF is equal to DE। ଏଫଟା 1 ସେ ଗୁଣା ହେଇଯିବ, EF is equal to DE ହେବ ବା DE is equal to EF, DE is equal to EF. That implies D is equal to EF ହେଲେ D half FD ହେବ। ଦେଖିବା, D half FD, half FD ହେଲେ D ହେଉଛି FD। ଏଠି ଓ ହାଫ୍ ଅଛି, ଟୁଟା ଯାଇକି ଏପଟେ ଗୁଣା ହେଇଯିବ। FD is equal to 2 EF, FD is equal to 2 EF। EF ର ଦୁଇ ଗୁଣ ହେଲା FD। ଏଠି ହେଇଛି EF ର ଡ୍ୟାସ୍ ଗୁଣ ହେଉଛି FD, EF ର 2 ଗୁଣ ହେଉଛି FD। ଲେଖିବା ସେଇଆ, ଅତଏବ EF ର ଦୁଇ ଗୁଣ, EF ର ଦୁଇ ଗୁଣ ହେଉଛି FD, 2F ର ଦୁଇ ଗୁଣ FD। 2 number ଚିତ୍ର 1.23ରେ, ଚିତ୍ର 1.23ରେ L1 ସମାନ୍ତର L2 ସମାନ୍ତର L3, L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ, T1 T2 ଦୁଇଟି ଛେଦକ ହେଲେ L2 L3 ଉପରେ ଯଥାକ୍ରମେ G ଓ H ବିନ୍ଦୁ ଚିହ୍ନିତ, ଯେପରି BG is equal to AD ଏବଂ CH is equal to B। ପ୍ରମାଣ କର ଯେ, ଆଇରେ ପ୍ରମାଣ ଦେଇଛି DG by ES is equal to DE by EF। Second ଆଇରେ ଦେଇଛି DG plus ES by ES is equal to DF by EF। ଆନ୍ସରରେ ଆମେ ଲେଖିବା, ଆନ୍ସର କରିବା। ଆନ୍ସରରେ ଦେଖିବା, ପ୍ରମାଣ କରିବାକୁ ଆଗ ଦତ୍ତ ଲେଖା ହେବ। ଦତ୍ତ ଲେଖିବା, ଦତ୍ତ ଲେଖିବା L1 ସମାନ୍ତର L2 ସମାନ୍ତର L3 ଏବଂ T1 T2, T1 ଓ T2 ଦୁଇଟି ଛେଦକ, ଦୁଇଟି ଛେଦକ। BG is equal to AD ଏବଂ CH is equal to B। ପ୍ରାମାଣ୍ୟ ଲେଖିବା। ଯେତେବେଳେ ପ୍ରାମାଣ୍ୟ ଲେଖା ହୁଏ, ପ୍ରାମାଣ୍ୟ ଲେଖିବା। ଆଇରେ DG by ES by DE by EF, D by EF। Second ଆଇରେ, ସେକେଣ୍ଡ I ଲେଖିବା DG plus EH by EH is equal to DF by EF। ତାପରେ ପ୍ରମାଣ ଲେଖିବା। ପ୍ରମାଣ ଲେଖିବା। ପ୍ରମାଣ ଲେଖିବା। ପ୍ରମାଣ ଲେଖିବା। L1 ସମାନ୍ତର L2 ଲେଖିବା। L1 ସମାନ୍ତର L2 ଦତ୍ତ ଅଛି। L1 ସମାନ୍ତର L2 ସମାନ୍ତର L3। ଆମେ କଲୁ L1 ସମାନ୍ତର L2 ଦତ୍ତ ଅଛି। L1 ସମାନ୍ତର L2 ଥିଲେ AD ସମାନ୍ତର BG ହେବ। ଲେଖିବା AD ସମାନ୍ତର BG ଏବଂ ଦତ୍ତରେ ଅଛି AD is equal to BG ଦତ୍ତ। AD BG ସମାନ୍ତର ଏବଂ AD is equal to BG ଅଛି ମାନେ ଆମେ କହିପାରିବା ADGB ଏକ ସାମାନ୍ତରିକ ଚିତ୍ର। ଲେଖିବା ADBG ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର କହିପାରିବା। That implies AD is equal to BG ମାନେ ଏଇଟା ସାମାନ୍ତରିକ। AD GSB ଏକ ସାମାନ୍ତରିକ ଚିତ୍ର ହେଲେ AB is equal to DG ହେବ। That implies AB is equal to DG, AB is equal to DG। ପୁନଶ୍ଚ ଲେଖିବା। ପୁନଶ୍ଚ ଲେଖିବା L2 ସମାନ୍ତର L3 ଲେଖିବା। L2 ସମାନ୍ତର L3 ଦତ୍ତ ଅଛି। That implies B ସମାନ୍ତର CH ହେବ। BE ସମାନ୍ତର CH ଏବଂ BE is equal to CH ଅଛି, ଦତ୍ତ ଅଛି। BE CH ସମାନ୍ତର is equal B is equal to CH ମାନେ BEHC ଏକ ସାମାନ୍ତରିକ ଚିତ୍ର ହେବ। ଲେଖିବା ସେଇଆ। ଅତଏବ BEHC ଏକ ସାମାନ୍ତରିକ ଚିତ୍ର, ଏକ ସାମାନ୍ତରିକ ଚିତ୍ର। That implies B is equal to CH ମାନେ BEHC ଏକ ସାମାନ୍ତରିକ ଚିତ୍ର ହେଲା ମାନେ BC is equal to EH ହେବ। ଲେଖିବା ସେଇଆ BC is equal to EH, BC is equal to EH ହେବ। ତାପରେ ମାତ୍ର ଦତ୍ତ ଅଛି, ମାତ୍ର ଦତ୍ତ ଅଛି L1 ସମାନ୍ତର L2 ସମାନ୍ତର L3। That implies L1 ସମାନ୍ତର L2 ସମାନ୍ତର L3 ଥିଲେ ଉପପାଦ୍ୟ 1 ଅନୁସାରେ ସୂତ୍ର ପଡ଼ିବ AB by BC is equal to DE by EF। ଲେଖିବା ତଳେ ଲେଖିବା ସେଇଆ ଲେଖିବା। L1 ସମାନ୍ତର L2 L3 ହେଲେ ଲେଖିବା AB by BC is equal to DE by EF. AB, ଆମ AB ଅଛି, AB is equal to DG। AB ଜାଗାରେ DG ଲେଖିବା, DG। ଆଉ BC is equal to ES ଅଛି, ଲେଖିବା BC ଜାଗାରେ ES ଲେଖିବା, EH। ଏଟା DE by EF ଲେଖିବା। ତାପରେ ପ୍ରୁଭଡ ୱାନ୍, ଫାଷ୍ଟ ପ୍ରଥମ ଏଇଟା ପ୍ରୁଭଡ ହେଇଗଲା। ତାପରେ ସେକେଣ୍ଡ ଆଇଟାକୁ ଦେଖିବା। ପୁନଶ୍ଚ DG plus EH plus 1 DE by EF plus 1। ପାଖରେ ଲେଖିବା ଯୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା ଲେଖିବା। ଷ୍ଟାର୍ଟିଂ ପାଇଁ DG plus EH by EH by EH is equal to DE plus EF by EF। ଦେଖିବା, DG plus EH by EH, DE plus EF, DE plus EF is equal to DF ହେବ। ଦେଖିବା, DE plus EF is equal to DF by EF। Second, ପୁରା ସେକେଣ୍ଡ ଆଇଟା ପୂରଣ ହେଇଗଲା। ପ୍ରୁଭଡ ଡବଲ I. 3 number ଚିତ୍ର 1.24ରେ, 3 ନମ୍ବର ଚିତ୍ର 1.24ରେ L1 ସମାନ୍ତର L2 ସମାନ୍ତର L3, L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ। ଯଦି AB is equal to BC ହେବ, ପ୍ରମାଣ କର ଯେ 2B is equal to AD plus CF, AD plus CF। ଆସ ଆମେ ପ୍ରମାଣ କରିବା। ଆଗ ଲେଖିବା, ଦତ୍ତରେ ଲେଖିବା। ଦତ୍ତରେ ଲେଖିବା L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ, ଦୁଇଟି ଛେଦକ, ଦୁଇଟି ଛେଦକ। ଦତ୍ତ ପରେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ଏଇଟା ଲେଖିବା, 2B is equal to AD plus CF ଲେଖିବା। 2BE is equal to AD plus CF। ପ୍ରାମାଣ୍ୟ ପରେ ଅଙ୍କନ ଲେଖିବା। ଅଙ୍କନ ଏଫ ଅଙ୍କନ କରାଯାଉ ଯା, ଏ ଏଫ ଅଙ୍କନ କରାଯାଉ ଯା L2କୁ ଜି ବିନ୍ଦୁରେ ଛେଦ କରିବ। ଲେଖିବା ଅଙ୍କନରେ, ଏ ଏଫ ଅଙ୍କନ କରାଯାଉ ଯା L2କୁ ଜି ବିନ୍ଦୁରେ ଛେଦ କରିବ। ଏଫ ଅଙ୍କନ କରାଯାଉ ଯାହା L2କୁ ଜି ବିନ୍ଦୁରେ ଛେଦ କରିବ। ଅଙ୍କନ ପରେ ପ୍ରମାଣ ଲେଖିବା। ପ୍ରମାଣ ଲେଖିବା, ତ୍ରିଭୁଜ ACF ରେ, ତ୍ରିଭୁଜ ACF ରେ AB is equal to BC ଲେଖିବା। ତ୍ରିଭୁଜ ACF ରେ ତ୍ରିଭୁଜ ACF ରେ AB is equal to BC ଦତ୍ତ ଅଛି। AB is equal to BC, AB is equal to BC ଲେଖିବା। ତ୍ରିଭୁଜ ACF ରେ AB is equal to BC, AB is equal to BC ମାନେ ଅର୍ଥାତ୍ ବି ଏସିର ମଧ୍ୟବିନ୍ଦୁ ଲେଖିବା। ଅର୍ଥାତ୍ ବି ଏସିର ମଧ୍ୟବିନ୍ଦୁ, ବି ଏସିର ମଧ୍ୟବିନ୍ଦୁ। ଆକୁ ଇକ୍ୱେସନ୍ I ଦେଇଦେବା। ଇକ୍ୱେସନ୍ I. ପୁନଶ୍ଚ L2 ସମାନ୍ତର L3 ଲେଖିବା। ପୁନଶ୍ଚ L2 ସମାନ୍ତର L3 ଦତ୍ତ ଅଛି। L2 ସମାନ୍ତର L3 ହେଲେ ବିଜି ସମାନ୍ତର CF ହେବ। କରିବା, ବିଜି ସମାନ୍ତର CF ହେବ, ସମାନ୍ତର CF। That implies BG ସମାନ୍ତର CF ହେଲେ AB by BC is equal to AG by GF ହେବ। ଲେଖିବା, AB by BC is equal to AG by GF, AG by GF, AB by GF, AB by BC, AB by BC is equal to 1, AG by GF, AB by BC is equal to 1, AB is equal to BC, that implies AB by BC, AB by BC is equal to 1। ସେଥିପାଇଁ AB by BC is equal to 1 ପଡ଼ିଲା। ଏଠି 1 ବାହାରିଲା, ଏଠି 1 ପଡ଼ିଲା, ଏଠି 1 ଅଛି, is equal to AG by GF ଅଛି, ମାନେ ଜି ଏଇଟା ଗୁଣା ହେଇଯିବ ଏଠି। GF is equal to AG, GF is equal to AG ହେବ, ବା AG is equal to GF, ବା AG is equal to GF। AG is equal to GF ହେଲେ GAF ର ମଧ୍ୟବିନ୍ଦୁ ହେବ। ଲେଖିବା ସେଇଆ, GAF ର ମଧ୍ୟ ବିନ୍ଦୁ, GF ର ମଧ୍ୟବିନ୍ଦୁ। ଏଇଟା ଇକ୍ୱେସନ୍ ଡବଲ I ଦେବା। ସମୀକରଣ 1 ଓ ସମୀକରଣ 2ରୁ ବାହାରିଲା ଯେ ବିଜି ବି ଏସିର ମଧ୍ୟବିନ୍ଦୁ, GAF ର ମଧ୍ୟବିନ୍ଦୁ ବାହାରିବ ଯେ BG is equal to half CF, half CF। ଆକୁ ଇକ୍ୱେସନ୍ ଟ୍ରିପଲ୍ I ଦେଇଦେବା, ଇକ୍ୱେସନ୍ ଟ୍ରିପଲ୍ I ଦେଇଦେବା। ପୁନଶ୍ଚ ଲେଖିବା, ପୁନଶ୍ଚ କମ୍ପେୟାର କରିବା ତ୍ରିଭୁଜ ADF ରେ, ADF ରେ ଲେଖିବା, ତ୍ରିଭୁଜ ADF ରେ, ତ୍ରିଭୁଜ ADF ରେ, ତ୍ରିଭୁଜ ADF ରେ AG ସମାନ୍ତର GF, AG ସମାନ୍ତର GF। ଅର୍ଥାତ୍ ଲେଖିବା ଆମମାନେ AG ସମାନ୍ତର AG is equal to GF ପୂର୍ବରୁ ପ୍ରମାଣିତ ହୋଇଥିଲା, ପୂର୍ବରୁ ପ୍ରମାଣିତ। ଅର୍ଥାତ୍ GAF ର ମଧ୍ୟବିନ୍ଦୁ ଲେଖିବା ସେଇଆ, GAF ର ମଧ୍ୟବିନ୍ଦୁ, ଆକୁ ଇକ୍ୱେସନ୍ I ବି ଦେବା। ଇକ୍ୱେସନ୍ I ବି ଦେବା। AG is equal to GF, AG by GF is equal to 1 ହେଇଯିବ। AG is equal to GF ହେଲେ AG by GF is equal to 1 ହେବ। ପୁନଶ୍ଚ ଲେଖିବା, ପୁନଶ୍ଚ ଲେଖିବା, L1 କରିବା, L1 ସମାନ୍ତର L2 କରିବା। ଲେଖିବା L1 ସମାନ୍ତର L2 ଦତ୍ତରେ ଲେଖିବା। L1 ସମାନ୍ତର L2 ହେଲେ AD ସମାନ୍ତର G ହେବ। କରିବା AD ସମାନ୍ତର G ହେବ। That implies AD ସମାନ୍ତର G ହେଲେ ଉପପାଦ୍ୟ 1 ଅନୁସାରେ AG by GF is equal to DE by EF ହେବ। ସେୟା ଲେଖିବା। AG by GF is equal to DE by EF, DE by EF ହେବ। ଲେଖିବା AG by GF, AG by GF is equal to 1 by ଏଠି 1 ପକେଇବା, DE by EF, EF। ତାପରେ ଏଠି 1 is equal to DE by EF ଅଛି, EF ଟା ଗୁଣା ହେଇଯିବ। EF is equal to DE, DE ବା ଓଲଟେଇ ଦେବା, DE is equal to EF। ଅର୍ଥାତ୍ DE is equal to EF ମାନେ, DE is equal to EF ମାନେ E DF ର ମଧ୍ୟବିନ୍ଦୁ ହେବ। ଲେଖିବା DE E DF ର ମଧ୍ୟ ବିନ୍ଦୁ ହେବ। ୟାକୁ ଇକ୍ୱେସନ୍ 5 ଦେଇଦେବା, ଇକ୍ୱେସନ୍ 5 ଦେଇଦେବା। ସମୀକରଣ IV ଓ ସମୀକରଣ ଭିରୁ, ସମୀକରଣ IV ଓ I ଭିରୁ ବାହାରିଲା ଯେ GE is equal to half AD। ସମୀକରଣ ବି, ସମୀକରଣ IV ଓ ଭିରୁ ବାହାରିଲା ଯେ G is equal to half AD, GE is equal to half AD। ସମୀକରଣ ତ୍ରିପଲାଇ, ସମୀକରଣ ତ୍ରିପଲାଇ, ସମୀକରଣ ତ୍ରିପଲାଇ ଓ ସମୀକରଣ ଆକୁ VI ଦେବା। ସମୀକରଣ VI ରୁ, ସମୀକରଣ VI ରୁ BG କରିଦେବା half CF plus half AD is equal to BG plus G, BG plus G। That implies ହାଫ୍ଟା common ନେଇଯିବା। ହାଫ୍ କମନ୍ ନେଇଗଲେ CF plus AD is equal to BG plus GE। Half CF plus AD is equal to BG plus C BG plus G, BG plus G equal to BE। ଲେଖିବା B E। ଟୁଟା ଏପଟକୁ ଗୁଣା ହେଇଯିବ, CF plus AD is equal to ଟୁଟା ଏପଟକୁ ଗୁଣା ହେଇଯିବ 2BE ବା 2BE is equal to CF plus AD proved।